ବର୍ତ୍ତମାନ ହେଉଛି ଧାନ ରୁଆର ସମୟ, କିନ୍ତୁ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଅଧିକାଂଶ ଜମିରେ ବର୍ତ୍ତମାନ ସୁଦ୍ଧା ରୁଆ ବେଉଷଣ କାର୍ଯ୍ୟ ଆରମ୍ଭ ହୋଇନଥିବା ଦେଖିବାକୁ ମିଳିଛି। ଏହିଭଳି ପରିସ୍ଥିତିରେ ବେଲଗୁଣ୍ଠା ବ୍ଲକ ସାନ ଦୋଡ଼ଙ୍ଗା ଗ୍ରାମବାସୀ ପାଣି ପାଇଁ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ବେଲଗୁଣ୍ଠା ବ୍ଲକର ମାଧବରିଡ଼ାଠାରେ ବଡ଼ ନଦୀ ଏବଂ ଲୋହରାଖଣ୍ଡି ନଦୀର ଜଳକୁ ନିୟନ୍ତ୍ରଣ କରିବା ପାଇଁ ବ୍ରିଟିଶ ଅମଳରୁ ତିଆରି ହୋଇଛି ମାଧବରିଡ଼ା ଆନିକଟ ପ୍ରକଳ୍ପ। ଏଠାରୁ କେନାଲ ଯୋଗେ ନିକଟବର୍ତ୍ତୀ ଗ୍ରାମଗୁଡ଼ିକର ଚଷା ଜମିକୁ ଜଳ ଯୋଗାଇ ଦିଆଯାଇଥାଏ। ବେଲଗୁଣ୍ଠା ବ୍ଲକ ସାନଦୋଡ଼ଙ୍ଗା ଗ୍ରାମର ଚାଷୀମାନେ ମଧ୍ୟ ଏହି କେନାଲ ଜଳ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଆବଶ୍ୟକ ପରିମାଣର ଜଳ କେନାଲରେ ଛଡ଼ାଯାଇନଥିବା ଯୋଗୁଁ ଗ୍ରାମବାସୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଆବଶ୍ୟକ ପରିମାଣର ବର୍ଷା ମଧ୍ୟ ହେଉନଥିବା ଯୋଗୁଁ ଗ୍ରାମବାସୀଙ୍କ ଜମି ବର୍ତ୍ତମାନ ସୁଦ୍ଧା ପଡ଼ିଆ ପଡ଼ିଛି। ଏନେଇ ସାନଦୋଡ଼ଙ୍ଗା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ଚାଷ ପାଇଁ କେନାଲରେ ଜଳ ଛାଡ଼ିବା ଜିଦ୍ରେ ଆଜି ମାଧବରିଡ଼ା ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗଠାରେ ଆନ୍ଦୋଳନ କରିଛନ୍ତି।
ମାନେ କିଏ କହିବେନି ଟୋଟାଲି, କାହାକୁ କୌଣସି କଥା ପଚାରିବ, ଗୁମୁସ୍ତା ପଛରେ କହିବ, ଗାଁ ଲୋକ ପଛରେ କହିବ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।